ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନୂଆନନ୍ଦ ଗ୍ରାମ ପଞ୍ଚାୟତର ସରକାରୀ ହାଟୁଆରୀ ପ୍ରାଥମିକ ବିଦ୍ୟାଳୟ ତାର 24ତମ ବାର୍ଷିକ ଉତ୍ସବ ପ୍ରତିଭା 2026 ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶେଖ ଫଜଲୁଲ ରେହମାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ସମିତି ସଭ୍ୟ ଭକ୍ତହରି ମଲ୍ଲିକ ଯୋଗଦେଇ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ସମାଜସେବୀ ଅଶୋକ କୁମାର ମହାପାତ୍ର ଯୋଗଦେଇ କୋମଳମତି ପିଲାଙ୍କୁ ସଂସ୍କାରମୂଳକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରି ସେମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଭଦ୍ରା ସାହୁ ମଞ୍ଚାସୀନ ହୋଇ ଶିକ୍ଷା କ୍ଷେତ୍ରରେ କେବଳ ଯେ ଶିକ୍ଷକ ନୁହନ୍ତି, ଏଥିରେ ଅଭିଭାବକମାନେ କୋମଳମତି ଶିଶୁମାନଙ୍କ ପ୍ରଥମ ଗୁରୁ। ସେମାନେ ନିଜ ଶିଶୁମାନଙ୍କୁ ଉଚିତ ମାର୍ଗଦର୍ଶନ ଦେଲେ ଶିକ୍ଷକମାନେ ତାକୁ ନିଶ୍ଚୟ ଆଗକୁ ନେଇ ଆହୁରି ସଫଳ କରାଇବେ ବୋଲି କହିଥିଲେ। ଆହୁରି ମଧ୍ୟ ଦୀର୍ଘ 65 ବର୍ଷ ପରେ ଆଜି ଆମ ବିଦ୍ୟାଳୟର ଛାତ୍ର ସାଇ ଶୁଭଙ୍କର ଦାସ ନବୋଦୟ ପରୀକ୍ଷାରେ 45 ନମ୍ବର ର୍ୟାଙ୍କରେ ସଫଳତା ହାସଲ କରି ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭ୍ୟ ସଭ୍ୟା ଏବଂ ସତ୍ୟଭାମା ସାହୁ, ମଞ୍ଜୁଲତା ମହାଳିକ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରି ଉତ୍ସାହିତ କରାଯାଇଥିଲା।
ମୋ ନାଁ ଭକ୍ତହରି ମଲ୍ଲିକ, ନୟାନନ୍ଦ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଯୋଉ ହାଟୁଆରୀ ସରକାରୀ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଯୋଉ ବାର୍ଷିକ ଉତ୍ସବ ପାଳନ ହେଉଛି, ସେଟା ତ ସରକାରଙ୍କର ନିର୍ଦ୍ଦେଶ, ସବୁ ସ୍କୁଲରେ ପାଳନ ହେଉଛି। ପିଲାମାନଙ୍କର ଗୋଟେ ଖୁସି, ଖୁସିର ଆନନ୍ଦ ଏଗୁଡ଼ାକ ସେ ପାଠ ପଢା ସଙ୍ଗେ ସଙ୍ଗେ ଖେଳକୁଦ, ଇଏ ଯୋଉ ଖୁସି ଗୋଟେ ମାହୋଲ ଚାଲିଛି, ପିଲାମାନଙ୍କର ଆଗ୍ରହ ରହିବ ସ୍କୁଲ ପ୍ରତି, ପାଠ ପଢା ପ୍ରତି ପିଲାମାନଙ୍କର ଗୋଟେ ଆଗ୍ରହ ରହିବ। ଆଉ ସେଥିପାଇଁ ଇଏ ସରକାର ଗୋଟେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ବଡ ଖୁସିର କଥା, ଦୀର୍ଘ 65 ବର୍ଷ ହେଲାଣି ହାଟୁଆରୀ ବିଦ୍ୟାଳୟ, କେହି କେବେ ଏମିତି ନବୋଦୟ କେବେ ପାଇନଥିଲେ। ଆଜି ସ୍କୁଲଠୁ ଗାଁ ପର୍ଯ୍ୟନ୍ତ ସମସ୍ତେ ଜନସାଧାରଣ ବହୁତ ଖୁସି ଅନୁଭବ କରୁଛନ୍ତି, ଗାଁର ଗୌରବ। ଆଉ ମୁଁ ଧନ୍ୟବାଦ ଦେବି ପ୍ରଧାନ ଶିକ୍ଷକ ଆଉ ଆମର ଯୋଉ ଦିଦି ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ପ୍ରଥମେ ତାଙ୍କ ବାପା ମାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ତାଙ୍କ ପିଲାଙ୍କୁ ସେ ଏତେ ବାଟକୁ ନେଇଛନ୍ତି। ଆଉ ମୋର ଏତିକି ଆହୁରି ରହିବ ଯେ ସେ ପିଲା ଆହୁରି ବହୁତ ଆଗକୁ ଯାଉ।
ମୋ ନାଁ ହେଲା ସୁପ୍ରଭା ସାହୁ। ମୁଁ ହାଟୁଆରୀ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ହଉଛି ତାଙ୍କର ସହଶୈକ୍ଷିକ ଗୁଣବତ୍ତା ଆଉ ହଉଛି ଗୋଟେ କୋ କରିକୁଲାର ଆକ୍ଟିଭିଟି ବିଷୟରେ ସେମାନେ କେମିତି ଆଗକୁ ଉନ୍ନତ ହେବେ, ଆଉ ପିଲାମାନଙ୍କର ବିଦ୍ୟାଳୟକୁ ଆସିବା ପାଇଁ ତାଙ୍କର ଗୋଟେ ଉତ୍ସାହ ବି ମଧ୍ୟ ଭରି ହଉଛି। ସେଥିପାଇଁ ଆମର ଓଡ଼ିଶା ସରକାର ପ୍ରତି ସ୍କୁଲରେ ପ୍ରତିବର୍ଷ ଆଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ସେଥିପାଇଁ ଆମ ସ୍କୁଲରେ ଏ ବର୍ଷ ପାଳନ କରାଯାଇଛି। ଆମେ ତ ବହୁତ ଖୁସି, ଯେହେତୁ ତାଙ୍କର ବିଶେଷ କରି ତାଙ୍କର ଗାର୍ଡିଆନକୁ ବହୁତ ଖୁସି ଦବା କଥା, କାରଣ ସେ ପିଲାଟିକୁ ଭଲ ଭାବରେ ଲକ୍ଷ୍ୟ ଦେଇଛନ୍ତି। ତା ସହିତ ଆମେ ଆମର ଶିକ୍ଷକ ଯେ ପ୍ରଧାନ ଶିକ୍ଷକ ଫଜଲୁର ସାର୍ ଆଉ ମୁଁ ଦି ଜଣ ଆମେ ଅଛୁ, ତାକୁ ମାନେ ଲକ୍ଷ୍ୟ ଦେଇଛୁ। ଆଉ ସେ ପିଲା ଭଦ୍ରକ ଜିଲ୍ଲାର 80 ନମ୍ବର ସ୍ଥାନରେ ଥିବା ସବୁ ପ୍ରତିଯୋଗୀ ମାନଙ୍କ ମଧ୍ୟରୁ ଇଏ 45 ନମ୍ବର ସ୍ଥାନରେ ଅଛି। ଆଉ ସେଥିପାଇଁ ଆମର ଏସଏମସି କମିଟି ମେମ୍ବର ଆଉ ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଆମର ସ୍କୁଲର ବିଦ୍ୟାଳୟର ପିଲାମାନେ ବି ବହୁତ ଖୁସିରେ ଅଛନ୍ତି, ଯେହେତୁ ଆମ ସ୍କୁଲର ଗୋଟେ ପିଲା ନବୋଦୟ ପାଇଛି। ଆଉ ଏଟା ହଉଛି ଆମର 65 ବର୍ଷ ହେଲା ବିଦ୍ୟାଳୟ ସ୍ଥାପନ କରାଗଲାଣି, ଏଭଳିଆ କୌଣସି ପିଲା ବୃତ୍ତି ଅବଶ୍ୟ ପାଇଥିଲେ, ନବୋଦୟ କୌଣସି ପିଲା ପାଇନଥିଲେ। ସେଥିପାଇଁ ଆମ ସ୍କୁଲ ବହୁତ ଗର୍ବିତ।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।